ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି the best ଓଡ଼ିଶାକୁ। ତେବେ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ କି ଯଦି ଆପଣ ଜଣେ ସ୍ତ୍ରୀ ଅଟନ୍ତି ଏବଂ କିମ୍ବା ଆପଣ କୌଣସି ବି ଗୋଟିଏ ଝିଅ ହୋଇଥାନ୍ତୁ କିମ୍ବା ପୁଅ ହୋଇଥାନ୍ତୁ, ଯଦି ଆପଣଙ୍କ ପତ୍ନୀ କିମ୍ବା ଆପଣଙ୍କ ଫ୍ରେଣ୍ଡସ୍ ଯାହାକି ଗୋଟିଏ ମଦ ପିଉଛନ୍ତି ଅଧିକ ମାତ୍ରାରେ, ତେବେ ଆପଣ ସେଇ ମଦ ପିଉଥିବା ବ୍ୟକ୍ତିଙ୍କ ଠାରୁ ନିଶା କିପରି ଛଡ଼ାଇ ପାରିବେ? ତେବେ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଆସୁଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଯେପରିକି ଆପଣ ଜାଣିଛନ୍ତି, ଆଜିକା ସମୟରେ ମଦ୍ୟପାନ ଏକ ସାଧାରଣ କଥା ହୋଇଗଲାଣି। ଏହା ମଦ୍ୟପାନ ପାଇଁ ସହରରେ ଅନେକ କ୍ଲବ୍ ଏବଂ ବାର୍ ଆଦି ଖୋଲାଯାଇଛି, କିନ୍ତୁ ଅତ୍ୟଧିକ ମଦ୍ୟପାନ ଦ୍ୱାରା ଆପଣଙ୍କର ନାନା ସମସ୍ୟା ସୃଷ୍ଟି ହୋଇଥାଏ। ଏହି ମଦ ନିଶାକୁ ଛଡ଼ାଇବା ପାଇଁ ଏପରି ଏକ ଉପାୟ ଅଛି, ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯିବେ। ତେବେ ପ୍ରଥମରେ ଏକ ଅଧ୍ୟୟନରୁ ଜଣାଯାଇଛି କି ଅଦା ଏପରି ଏକ ଖାଦ୍ୟ ପଦାର୍ଥ, ଯାହା ଆପଣମାନଙ୍କର ଯେତେ ବଡ଼ ନିଶାକୁ ବି ଛଡ଼ାଇ ଯାଇଥାଏ। ନିଶା ସମୟରେ ଏକ ଛୋଟ ଅଦା ଖଣ୍ଡକୁ ମଧ୍ୟ ଦେଇପାରିବେ। ଯଦି ଆପଣ ଖୁଆଇ ପାରିଲେ, ତାହେଲେ ହିଁ ସେ ନିଶା ଛାଡ଼ିପାରିବ। ସେହିପରି ମଦ ନିଶା କମାଇବା ପାଇଁ ସତେଜ ନଡ଼ିଆ ପାଣିର ଲାଭଦାୟକ ଉପାୟ ଭଳି କିଛି, କାରଣ ନିଶା ପଦାର୍ଥରେ ଥିବା କେମିକାଲକୁ ନଡ଼ିଆ ପାଣି ହ୍ରାସ କରିଯାଇଥାଏ, ଯାହାଫଳରେ କି ନିଶା ମଧ୍ୟ ଛାଡ଼ି ଯାଇଥାଏ। ମଦ ପିଇବା ପରେ ଶରୀରରେ ପାଣିର ମାତ୍ରା କମିଯାଇଥାଏ, ତେଣୁ ମଦକୁ ନିଶା କମାଇବାକୁ ହେଲେ ଆପଣଙ୍କୁ ପ୍ରଚୁର ମାତ୍ରାରେ ପାଣି ପିଇବାକୁ ପଡ଼ିବ ଏବଂ ଏକ ପେନ୍ କିଲର୍ ମଧ୍ୟ ଆପଣ ଖାଇପାରନ୍ତି, ଯାହାଫଳରେ କି ମୁଣ୍ଡ ବ୍ୟଥା ମଧ୍ୟ ଭଲ ହୋଇଯାଇଥାଏ। ଯଦି ଆପଣ ମୁଣ୍ଡ ବ୍ୟଥାକୁ ଦୂର କରିବାକୁ ଚାହାନ୍ତି ଏବଂ ପେନ୍ କିଲର୍ ନ ଖାଇବା ପାଇଁ ଚାହାନ୍ତି, ତେବେ ଆପଣ କଫି, ଚା ଏଭଳି ପିଇପାରିବେ, କିନ୍ତୁ କଫି ପରିବର୍ତ୍ତେ ଚା ମଧ୍ୟ ଅଧିକ ପିଇପାରିବେ, କାହିଁକିନା କଫିରେ ଅତ୍ୟଧିକ କ୍ୟାଫିନ୍ ରହିଥାଏ, ଯାହା ଆପଣଙ୍କ ଶରୀର ପାଇଁ ହାନିକାରକ ହୋଇଥାଏ। ନଚେତ ଆପଣ ଗରମ ପାଣିରେ ବି ଗାଧୋଇ ପାରିବେ। ତେବେ ଏହି ମଦ୍ୟପାନ ଦ୍ୱାରା ଆମ ଚର୍ମକୁ ମଧ୍ୟ ନଷ୍ଟ କରିଯାଇଥାଏ, ତେଣୁ ଗରମ ପାଣିରେ ସ୍ନାନ କରିବା ଟକ୍ସିନ୍ ବାହାରି ପଡ଼ିଥାଏ, ଯାହା ଆପଣଙ୍କ ନିଶାକୁ ମଧ୍ୟ କମାଇ ଦେଇପାରେ। ଯଦି ଆପଣଙ୍କର ମୁଣ୍ଡ ବ୍ୟଥା ପରି ସମସ୍ୟା ରହୁଛି, ଆପଣ କିଛି ସମୟ ପାଇଁ ବ୍ୟାୟାମ ମଧ୍ୟ କରିପାରିବେ। ଏହାଦ୍ୱାରା ଆପଣଙ୍କର ନିଶାର ମାତ୍ରା ମଧ୍ୟ କମିଯାଇପାରେ। ନଚେତ ଆପଣ ପାଣିରେ ଲୁଣ ଏବଂ ଚିନିକୁ ମିଶାଇ ମଧ୍ୟ ପିଇପାରିବେ। ଏହାଦ୍ୱାରା ଆଲକୋହଲର ମାତ୍ରା ଶରୀରରୁ କମିଯାଇଥାଏ, ଯାହାଫଳରେ କି ଆପଣ ନିଶାଯୁକ୍ତ ମଣିଷରୁ ଆପଣ ଗୋଟେ ନର୍ମାଲ ବ୍ୟକ୍ତି ହୋଇପାରିବେ ଏବଂ ଆପଣଙ୍କ ନିଶା ମଧ୍ୟ ଛାଡ଼ିଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ନିହାତି ଭାବରେ ଗୋଟିଏ ଲାଇକ୍ କରିବେ, ତା ସହିତ ସେୟାର ମଧ୍ୟ କରିବେ ଆପଣଙ୍କ ସାଙ୍ଗମାନଙ୍କ ସହ ଏବଂ ଗୋଟେ ଛୋଟିଆ କମେଣ୍ଟ ମଧ୍ୟ କରିବେ କିପରି ଲାଗୁଛି ଆପଣଙ୍କୁ ଏହି ଭିଡ଼ିଓଟି। ତା ସହିତ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଆସୁଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Take care and.